ବର୍ଷାରେ ବେହାଲ ହୋଇପଡ଼ିଛି ଟ୍ୱିନ୍ ସିଟି। ରାତି ତମାମ ଭୁବନେଶ୍ୱରରେ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଏବେ ବି ବର୍ଷା ହେଉଛି। ଫ୍ଲାଏ ଓଭର ଠାରୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ଛକ, ବସ୍ତି ଓ ଖାଲୁଆ ରାସ୍ତାରେ ପାଣି ଜମି ରହିଛି। ବିଶେଷ କରି ଫୋନି ବାତ୍ୟା ପରେ ନିଜ ଘର ସଜାଡ଼ି ପାରିନଥିବା ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Acharya Vihar, Jaydev Vihar, Rasulgarh flyover, Jagamara new airport road, Jagamara Mallick complex ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ସେପଟେ କଟକରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିଥିବା ଦେଖିବାକୁ ମିଳୁଛି। 24 ଘଣ୍ଟାରେ ସହରରେ 54 ମିଲିମିଟର ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବସ୍ତି ଅଞ୍ଚଳରେ ରାସ୍ତା ଉପରେ ବର୍ଷା ପାଣି ଜମି ରହୁଛି। ଘରେ ଘରେ ପଶିଛି ନର୍ଦ୍ଦମା ପାଣି। ରକ୍ଷିଗଳି, କାଶୀବଜାର, ଫ୍ରଣ୍ଟସ କଲୋନୀ, ନୂଆ ରାଉସାପାଟଣାର ଅଧିକାଂଶ ଅଞ୍ଚଳରେ ଗତ ରାତିରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା। କିନ୍ତୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷାରେ ଜଳବନ୍ଦୀ ଅବସ୍ଥା ବେଶୀ ସମୟ ରହିନାହିଁ। ଡ୍ରେନ୍ଗୁଡ଼ିକୁ ଆଗରୁ କିଛି ପରିମାଣରେ ସଫା କରାଯାଇଥିବାରୁ ଓ ପଙ୍କ ଉଦ୍ଧାର କରାଯାଇଥିବାରୁ ଜଳ ଖୁବ୍ ଶୀଘ୍ର ନିଷ୍କାସିତ ହୋଇଥିଲା। ତେଣୁ କଟକବାସୀଙ୍କୁ ଅଧିକ ସମୟ ଜଳବନ୍ଦୀ ଅବସ୍ଥା ଭୋଗ କରିବାକୁ ପଡ଼ିନି। ଆଜି ସକାଳୁ ଯଦି ବର୍ଷା ଲାଗି ରହିଥାନ୍ତା, ତେବେ ପୁରା ସହରର ଅବସ୍ଥା ବେହାଲ ହୋଇଥାନ୍ତା। ସେପଟେ ସିଏମ୍ସି କମିଶନର ଆଜି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ପମ୍ପର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କମିଶନର।
ଘରେ ତ ପାଣି ପଶି ଯାଇଥିଲା, ଆଉ ରାସ୍ତାରେ ତ କେହି କାଲିଠାରୁ ଯିବା ଆସିବା ଆଉ କରିପାରୁନାହାନ୍ତି। କିନ୍ତୁ କାଲି ରାତି 9ଟା ସୁଦ୍ଧା ଯେତେବେଳେ ଜୋରେ ବର୍ଷା ହେଲା, ସେତେବେଳେ ଘର ଭିତରେ ପୁରା ଭୁସଭାସ ପାଣି ପଶିଗଲା।
ନା, ବିଗତ ବର୍ଷମାନଙ୍କରେ ଯେଉଁ ଧରଣର ବର୍ଷା ହୁଏ, ଯେଉଁଭଳି ବର୍ଷା ଗତକାଲି ହେଇଥିଲା, ସେଭଳି ବର୍ଷା ଯଦି ଆମର ଏ ଡ୍ରେନ୍, ନୂଆ ଡ୍ରେନ୍ ଯେଉଁ ଖୋଲା ହେଇଛି, ଯଦି ନ ଖୋଲା ହେଇଥାନ୍ତା, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେଇଥାନ୍ତା।
ଏବେ କେତେଟା ଏରିଆ ଅଛି ଯେଠି ପାଣି ୱାଟର ଲଗିଂ is ଇନେଭିଟେବଲ୍, ସେଟା ହେବାରୁ ଅଛି। ସେଟାକୁ ଇମିଡ଼ିଏଟଲି ପମ୍ପ ଆଉଟ୍ କରିବା ପାଇଁ ଆମେ ଫାୟାରରୁ ବି ପମ୍ପ ଲଗାଉଛୁ ଆଉ ନିଜରୁ ବି ପମ୍ପ ଲଗାଉଛୁ।